ରାଜସ୍ଥାନରୁ ଗାୟବ ହୋଇଯିବ ବାଲି, ଏଣିକି ମରୁଭୂମିରେ ଜଙ୍ଗଲ, ଜଙ୍ଗଲରେ ହୋଇଯିବ ମରୁଭୂମି। ଆରମ୍ଭ ହେଲା ବିନାଶର ନୂଆ ପ୍ୟାଟର୍ନ। ରାଜସ୍ଥାନର ଅନେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ବିଭାଗ ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ କୋଟା, ଉଦୟପୁର ଭଳି ଅନ୍ୟ କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଏବଂ ଭାରୀ ବର୍ଷା ହୋଇପାରେ। ଏହା ସହିତ ଜୟପୁର, ଭରତପୁର, ଅଜମେର ଭଳି କିଛି ଅଞ୍ଚଳରେ ମଧ୍ୟମରୁ ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ରାଜସ୍ଥାନର ମରୁଭୂମିକୁ ନେଇ ଏକ ଭବିଷ୍ୟବାଣୀ କରାଯାଇଛି, ଯାହା ଦେଶର ପରିସ୍ଥିତି ତନ୍ତ୍ରକୁ କିମ୍ବା ଇକୋସିଷ୍ଟମକୁ ଦୋହଲାଇ ଦେଇପାରେ। ଦେଶର ମାଟିକୁ ବୁଝୁଥିବା ସବୁଠାରୁ ବଡ଼ ସଂସ୍ଥା ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ଭବିଷ୍ୟବାଣୀ କରିଛି। କୁହାଯାଉଛି, ଯଦି ଏଭଳି କ୍ଲାଇମେଟ ପ୍ୟାଟର୍ନ ଜାରି ରହିଲା, ତେବେ ମରୁଭୂମିରେ ଜଙ୍ଗଲ ଏବଂ ଜଙ୍ଗଲରେ ମରୁଭୂମି ସୃଷ୍ଟି ହେବ। ତେଣୁ ପ୍ରଶ୍ନ ଉଠୁଛି, ମରୁଭୂମି ଜଙ୍ଗଲ ହୋଇଯିବ କି? ରାଜସ୍ଥାନରେ ବର୍ଷାର ପ୍ୟାଟର୍ନ ବଦଳୁଛି କି? କାହିଁକି ମଧ୍ୟମରୁ ଅଧିକ ପରିମାଣର ବର୍ଷା ହେଉଛି? ଏହିସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଦେବୁ। ଏହା ପୂର୍ବରୁ ଦେଖନ୍ତୁ ସେହି ଭୟଙ୍କର ଦୃଶ୍ୟ। ଏହା ରାଜସ୍ଥାନର ଟୋଙ୍କର ଦୃଶ୍ୟ, ଯେଉଁଠାରେ ଫୁଲୁଥିବା ମାସି ନଦୀ ପାର ହୋଇ ଯାଉଥିବା ସମୟରେ ଟ୍ରାକ୍ଟର ପାଣିରେ ବୁଡ଼ିଗଲା। ଚାହୁଁ ଚାହୁଁ ସବୁ ସାମଗ୍ରୀ ପାଣିରେ ବହିଗଲା। ଟ୍ରାକ୍ଟର ଚାଳକକୁ ଗାଡ଼ିରୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କରିବାକୁ ପଡ଼ିଲା। ଏଭଳି ଦୃଶ୍ୟ ଦୌସାରୁ ମଧ୍ୟ ସାମ୍ନାକୁ ଆସିଛି। ଅତ୍ୟଧିକ ବର୍ଷା ପରେ ପାଣିର ପ୍ରବାହ ଏତେ ଥିଲା ଯେ ଏହାକୁ ଅଟକାଇବାକୁ ଯାଉଥିବା ଟ୍ରାକ୍ଟର ସମ୍ପୂର୍ଣ୍ଣ ବୁଡ଼ିଗଲା, ଯେଉଁଥିରେ ଯାଉଥିଲେ ଅନେକ ଗ୍ରାମବାସୀ। ଏକ ବାଇକ୍ ଆରୋହୀ ସହ ମଧ୍ୟ ଏଭଳି ଦୁର୍ଘଟଣା ଘଟିଲା, ଯିଏ ତୀବ୍ର ପାଣିର ପ୍ରବାହକୁ ପାର କରିବାକୁ ଚେଷ୍ଟା କରୁଥିଲେ। ସବୁଠାରୁ ଚିନ୍ତାଜନକ ଦୃଶ୍ୟ ଅଲୱରରୁ ଆସିଛି, ଯେଉଁଠାରେ ଶିଶୁମାନେ ସ୍କୁଲ ଯିବାକୁ ନଦୀ ପାର ହେଉଥିବା ଦେଖିବାକୁ ମିଳୁଛି। ଜଣେ ଶିକ୍ଷକ ସେମାନଙ୍କୁ ନଦୀ ପାର କରିବାରେ ସାହାଯ୍ୟ କରୁଥିଲେ। ଅଲୱରରେ ଜୋରଦାର ବର୍ଷା ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହସ୍ପିଟାଲ, କଲେଜ ସବୁ ପାଣିରେ ବୁଡ଼ିଗଲା। ବେକେ ବେକେ ପାଣି ମଧ୍ୟରେ ରାସ୍ତାରେ ବାଇକ୍ ଖରାପ ହୋଇଗଲା। ବଜାର ମଧ୍ୟରେ ନଦୀ ବହୁଛି। ଏବେ ପ୍ରଶ୍ନ ଉଠୁଛି, ଏମିତି ପରିସ୍ଥିତି କାହିଁକି ହେଇଛି? କାହିଁକି ରାଜସ୍ଥାନର ଅଲୱରରେ ଅଧିକ ବର୍ଷା ହେଉଛି? ଯେଉଁଠାରେ କାଁ ଭାଁ ବର୍ଷା ହୁଏ, ସେଠାରେ ଏବେ ଲଗାତାର କେତେ ଦିନ ଧରି ଆକାଶରୁ ମେଘ ବର୍ଷୁଛି। ପାଣିପାଗ ପ୍ୟାଟର୍ନରେ ପରିବର୍ତ୍ତନ, ଏହି ପ୍ରଶ୍ନଗୁଡ଼ିକୁ ନେଇ ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ କହିବା କଥା, ସେମାନେ ପରିସ୍ଥିତିକୁ ଦେଖି ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଦାବି କରିଛନ୍ତି ଯେ ବର୍ଷାର ବଦଳୁଥିବା ପ୍ୟାଟର୍ନର କାରଣରୁ ଯେଉଁଠାରେ ଆଜି ମରୁଭୂମି ଅଛି, ସେଠାରେ ଜଙ୍ଗଲ ହେବ ଏବଂ ଯେଉଁଠାରେ ଜଙ୍ଗଲ ଅଛି, ସେଠାରେ ମରୁଭୂମି ହୋଇଯିବ। ସେମାନଙ୍କ କହିବା କଥା, ପାଣିପାଗ ପୂର୍ବ ଅପେକ୍ଷା ବହୁତ ବଦଳିଲାଣି। ଯେଉଁଠାରେ ପୂର୍ବରୁ ଜୋରଦାର ବର୍ଷା ହେଉଥିଲା, ସେଠାରେ ଏବେ ବର୍ଷା ହେଉନାହିଁ। ଚେରାପୁଞ୍ଜି, ଯାହାକୁ ପୂର୍ବରୁ ସର୍ବାଧିକ ବର୍ଷାର ସ୍ଥାନ ବୋଲି କୁହାଯାଉଥିଲା, ସେଠାରେ ଏବେ ପୂର୍ବ ଅପେକ୍ଷା କମ୍ ବର୍ଷା ହେଉଛି। କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଯେ ରାଜସ୍ଥାନରେ ବର୍ଷାର ପରିମାଣ ବଢ଼ିଛି। ଏପରି ଲାଗୁଛି ଯେଉଁ ମରୁଭୂମି ଅଛି, ସେଠାରେ ଏବେ ଜଙ୍ଗଲ ସୃଷ୍ଟି ହୋଇଯିବ। ସାରା ଦେଶର ପାହାଡ଼ିଆ ଅଞ୍ଚଳରେ ନିରନ୍ତର ବାଦଲଫଟା ବର୍ଷାର ଘଟଣା ଦେଖିବାକୁ ମିଳୁଛି। ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ କହିବା କଥା ଯେ ଏହି ବାଦଲଫଟା ବର୍ଷା ଲୋକଙ୍କ ସାମ୍ନାରେ ଭୟଙ୍କର ପରିସ୍ଥିତିକୁ ନେଇ ଆସୁଛି।